ଲଗାଣ ବର୍ଷା ଉଜାଡ଼ି ଦେଲା ଫସଲ। ଉଜାଡ଼ା କ୍ଷେତକୁ ଦେଖି ଏବେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଅଦିନିଆ ବର୍ଷାରେ ମୁଗ ଫସଲ ନଷ୍ଟ ହୋଇଛି। ଜଗତସିଂହପୁର ଜିଲ୍ଲାରେ ବର୍ଷାରେ ପ୍ରାୟ 10,000 ହେକ୍ଟର ଜମିର ମୁଗ ଫସଲ ଉଜୁଡ଼ି ଯାଇଛି, ଯାହାକୁ ନେଇ ଜିଲ୍ଲାର ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ମୁଗ ବିରି ଗଛରେ ଏବେ ବିଭିନ୍ନ ସ୍ଥାନରେ ଫୁଲ ଧରୁଥିବା ବେଳେ ବର୍ଷାରେ ଏହା କ୍ଷତିଗ୍ରସ୍ତ ହୋଇଛି। ସେପଟେ ଯାଜପୁରରେ ଲଗାଣ ବର୍ଷା ଯୋଗୁଁ ଏକର ଏକର ଜମିରେ ହୋଇଥିବା ଚିନାବାଦାମ ଚାଷ ଉଜୁଡ଼ି ଯାଇଛି। ଏକର ଏକର କ୍ଷେତରେ ପଡ଼ି ରହିଛି ପାଣି ଭିଜା ଚିନାବାଦାମ। କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି ହୋଇଛି। ସେପରି କାଳବୈଶାଖୀ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ରବି ଫସଲ କ୍ଷତିଗ୍ରସ୍ତ ହୋଇଛି। ଜଗତସିଂହପୁର ଏବଂ ଯାଜପୁରରେ ସ୍ଥିତି କ'ଣ ରହିଛି ପରଖିବା ପାଇଁ ଆମ ସହିତ ବର୍ତ୍ତମାନ ରହିଛନ୍ତି ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି ଜଗତସିଂହପୁର ଆମ ପ୍ରତିନିଧି ଏବଂ ସୁରେନ୍ଦ୍ର ସାମଲ ଯାଜପୁର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ମନୋଜ, ପ୍ରଥମେ ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ଗତକାଲି ଆପଣ ଆମକୁ ଉଜୁଡ଼ା କ୍ଷେତର ଚିତ୍ର ଦେଖାଉଥିଲେ, କେମିତି ମୁଗ ଚାଷ ନଷ୍ଟ ହୋଇଥିଲା, ପନିପରିବା ଚାଷ ବି ପ୍ରଭାବିତ ହୋଇଛି, ସ୍ଥିତି କ'ଣ?
ଦେଖନ୍ତୁ, ଯଦି ଆମେ ଦେଖିବା ଆଜି 2 ଦିନ ପରେ ଆଜି ପାଗର ପରିବର୍ତ୍ତନ ହେଇଛି ଏବଂ ସକାଳୁ ଖରା ଆରମ୍ଭ ହେଇଛି, କିନ୍ତୁ 2 ଦିନର ଯେଉଁ ବର୍ଷା ଆଉ ସାମାନ୍ୟ ପବନରେ ସମ୍ପୂର୍ଣ୍ଣ ଭାବରେ ପନିପରିବା ଚାଷ ଏବଂ ମୁଗ ଚାଷ କ୍ଷତିଗ୍ରସ୍ତ ହେଇଛି। ପନିପରିବା ବିଭିନ୍ନ ଯେଉଁ ନଦୀ ପଠା ଏବଂ ବିଲରେ ହେଇଥିଲା ତାହା ମଧ୍ୟ ନଷ୍ଟ ହେବା ସହିତ ମୁଗ ଚାଷଟା ଯେହେତୁ ଜିଲ୍ଲାର ଗୋଟେ ପ୍ରମୁଖ ଲାଭଦାୟକ ଫସଲ, ସେ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷଙ୍କୁ ଦେଖେଇବେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଗତକାଲି ମଧ୍ୟ ଦୃଶ୍ୟ ଦେଖାଉଥିଲୁ, ବିଭିନ୍ନ ଗଛରେ ଭରି ରହିଥିଲା ମୁଗ ଫୁଲ, କିନ୍ତୁ ଆଜି ଆଶ୍ଚର୍ଯ୍ୟର ଜିନିଷ ବର୍ଷା ପରେ ଏବଂ ସାମାନ୍ୟ ପବନ ପରେ ଆପଣ ଦେଖୁଛନ୍ତି କୌଣସି ଗଛରେ ଆଉ ଫୁଲ ନାହିଁ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ବର୍ଷା ପରେ ଯେଉଁ ମାଟି କାଦୁଅ ହେଇଛି ଏବଂ ସନ୍ତସନ୍ତିଆ ହେଇଛି ଏବଂ ଖରା ହେଲା ପରେ ସେଥିରେ ଜଉଆ ପୋକ ଲାଗିବେ ବୋଲି ଯାହା ଆଶଙ୍କା କରାଯାଉଛି। ତେଣୁ ଚଳିତ ବର୍ଷ ପାଖାପାଖି 20,000 ହେକ୍ଟର ଚାଷ ଜମିରେ ମୁଗ ଫସଲ ହେଇଥିଲା ଏବଂ ଯଦି ଆକଳନ କରିବା ପ୍ରାଥମିକ ପର୍ଯ୍ୟାୟରେ ତାହେଲେ 10,000ରୁ ଉର୍ଦ୍ଧ୍ୱ ଚାଷ ଜମିରେ ଏବେ ମୁଗ ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଆମ ସହିତ ଚାଷୀ ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ରଖିବା। ଆପଣ କେତେ ମୁଗ ଚାଷ କରିଥିଲେ?
ଆଜ୍ଞା, 2 ମାଣେ 2.5 ମାଣେ ଖଣ୍ଡେ କରିଥିଲି ଆଜ୍ଞା।
କଣ ଏବେ ବର୍ଷା ପରେ?
ବର୍ଷା ପରେ ଆଜ୍ଞା ବିଲକୁଲ ଫୁଲ ନାହିଁ। ଆଉ ଆଜ୍ଞା କ'ଣ କରିବା, ସେଥିପାଇଁ ଆମେ ଭାବିଛୁ ଜଉଆ ପୋକ ପାଇଁ ପକେଇବା ଔଷଧ। ଆଉ
ତାପରେ କ'ଣ ଲାଗିବ? ପୋକ, କି ପୋକ ଲାଗିବ?
ଆଜ୍ଞା, ଜଉଆ ନାଗିବେ ଆଜ୍ଞା, ତା ବାଦ ବଡ଼ ପୋକ ବି ନାଗିବେ।
କେମିତି ମୁଗ ହେଇଥିଲା ଫସଲ?
ଆଜ୍ଞା, ଏକ ନମ୍ବର ହେଇଥିଲା, ଗଛ ବି ବଢ଼ିଆ ହେଇଥିଲା, ଆଉ ଗୋଟାଏ ମୁଥ ବି ଗଛ ଛୁଇଁ ହେଇଥିଲା, ଆଉ ସବୁ ଫୁଲ ଆଜ୍ଞା ଯେଉଁ ଆକାରରେ ହେଇଥିଲା ଦେଖନ୍ତୁ ଆଜ୍ଞା ସବୁ ନଷ୍ଟ ହେଇଗଲା। ଆଉ ହେଇପାରେ ନ ହେଇପାରେ କହିହେଉନି। ଆଉ ଯଦି ବର୍ଷା ଆଜ୍ଞା ହବ ସବୁ ନଷ୍ଟ ହେଇଯିବ। ଆଉ କିଛି
ଖରା ଆଜିଠାରୁ ତ ଭଲ ପାଗ ହେଇଛି ମଉସା, ଇଏ ପାଗରେ ଆଉ ଆଧରେ ଆଉ କ'ଣ ଫୁଲ ଧରିବ?
ଆଉ ଫୁଲ ଯଦି ଆମେ ହରମୋନ ହେରିକା ପକେଇବାକୁ ଚେଷ୍ଟା କରିବା, ଯଦି ଧଇଲା ତାହେଲେ ହେଇପାରେ, ଆଉ ନହେଲେ ନାହିଁ। ଆଉ କ'ଣ ଗଲା, ଆମେ ଜାଣ ହନ୍ତସନ୍ତ ହେଇକିରି ମଲୁ। ଆଉ କ'ଣ।
ଆଉ ଦେଖିବେ ଦୃଶ୍ୟକୁ, ଯାହା ଜଣେ ମଉସା କହୁଥିଲେ, ସେ ପାଖାପାଖି 2.5ରୁ 3 ଏକର ଜମି ମଧ୍ୟ ଚାଷ କରିଛନ୍ତି ଏବଂ ଜିଲ୍ଲାରେ ଯାହା ଧାନ ଫସଲରେ କ୍ଷତି ହେଇଥାଏ ତାକୁ ମୁଗ ଫସଲରେ ଭରଣା କରାଯାଇଥାଏ ଏବଂ ମୁଗ ବିହନ ଚାଷୀମାନେ ଚଢ଼ା ରେଟ୍ରେ କିଣିଥିଲେ ଏବଂ ଏଥିରେ ଔଷଧ ହରମୋନ ମଧ୍ୟ
ଯୋଉ ପ୍ରକାର ସ୍ଥିତି ରହିଛି, ଆଗକୁ ଗଛ ଗୁଡ଼ିକରେ ପୋକ ଲାଗିବାର ସମ୍ଭାବନା ରହିଛି, ଯାହା ଆମକୁ ଦେଖାଉଛନ୍ତି ଜଗତସିଂହପୁର ଚିତ୍ର ମନୋଜ ଦାସ। ଆମେ ଯିବା ସୁରେନ୍ଦ୍ର ସାମଲ, ଯାଜପୁର ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ଯାଜପୁରରେ ବିଶେଷ ଭାବରେ ଚିନାବାଦାମ ଫସଲ କ୍ଷତିଗ୍ରସ୍ତ ହୋଇଛି, କ'ଣ ଚିତ୍ର ରହିଛି ଟିକେ ଆମକୁ ଦେଖାନ୍ତୁ, ଚାଷୀମାନେ କ'ଣ କହୁଛନ୍ତି ବାବଦରେ?
ଦେଖନ୍ତୁ ମୌସୁମୀ, ଗତକାଲି ଆମେ ଦେଖାଉଥିଲୁ ବେରୁଦା ପଞ୍ଚାୟତର ଯୋଉ ରହିଛି ନିତ୍ୟାନନ୍ଦପୁର ଗାଁର ଯୋଉ ଦେଖାଉଥିଲୁ ଯୋଉ ଚିନାବାଦାମ ନଷ୍ଟ ହୋଇଛି ଏବଂ ଅନେକ ଚିନାବାଦାମ ମଧ୍ୟ ପାଣିରେ ମଧ୍ୟ ବୁଡ଼ିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଆମେ ଆଜି ଅଛୁ ଯୋଉ ସିମିଳିଆ ମହିଦପୁର ରହିଛି, ଓଲେଇପଡ଼ା ଯୋଉ ରହିଛି, ସେଠି ମଧ୍ୟ ଅନେକ ଚାଷୀ ଚିନାବାଦାମ ଉପରେ ନିର୍ଭର କରିଥାନ୍ତି। ଇଏ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଚିତ୍ର ଦେଖାଉଛୁ, ଯୋଉଠିକି ଚିନାବାଦାମ ପାଖାପାଖି ଏକର ଏକର ଚିନାବାଦାମ ବର୍ତ୍ତମାନ ନଷ୍ଟ ହେବାକୁ ବସିଛି ଏବଂ ଅନେକ ଚିନାବାଦାମ ମଧ୍ୟ ଗଜା ହେଇଗଲାଣି। ଆମେ ଟିକେ ଦୃଶ୍ୟ କ୍ୟାମେରା ପର୍ସନ ଦେଖେଇବେ ଇଏ କିଭଳି ଯୋଉ ଚିନାବାଦାମ ରହିଥିଲା ତାର ମଧ୍ୟ ଯୋଉ ବର୍ଷା ହେବା ଦ୍ୱାରା ଗଜା କେମିତି ଧରିଲାଣି। କାରଣ ଭଲ ଚାଷ ହେଇଥିଲା, ଚାଷୀଙ୍କ କହିବା କଥା ଭଲ ଚାଷ ହେଇଥିଲା, କିନ୍ତୁ ଏଇ ଯୋଉ ବର୍ଷା ଲଗାଣ ବର୍ଷା ହେଲା 2 ଦିନ ଧରି, ତା ବର୍ତ୍ତମାନ ଗଜା ହେଇଗଲାଣି, ଯୋଉଟା କି ତାଙ୍କର ଅମଳ କରିବା କଷ୍ଟକର ହେଇପଡୁଛି। ଇଏ ଦେଖୁଥିବେ ପୁରା ଗଜା କେମିତି ଇଏ ଯୋଉ ପୁରା ଯେହେତୁ ଯାଜପୁର ଚାଷୀ କୂଳ ବନ୍ଦୀ ଲୋକ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି, ତେବେ।
ତେବେ ଚିନାବାଦାମ ଉପରେ ତାଙ୍କର ବିଶେଷ କରି ଲାଭ ହୋଇଥାଏ, ତ ସେଇ ଚିନାବାଦାମକୁ ସେମାନେ ବିଶେଷ କରି ଆଦରିଥାନ୍ତି। କିନ୍ତୁ ଚିନାବାଦାମ ଏଥର ଯୋଉ ଲଗାଣ ବର୍ଷା ହେଇଛି ତ ଗଜା ମାରିଛି। ଭାଇ, କ'ଣ କହିବେ? ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ପାଗ ମଧ୍ୟ ଆଜି ଭଲ ଅଛି, କେମିତି ଦେଖୁଛନ୍ତି ଏ ଚାଷ ଆପଣଙ୍କର ଯୋଉ କରିଥିଲେ, କେମିତି କ'ଣ?
ଆଜ୍ଞା, ମୁଁ 2 ଏକର ଚାଷ କରିଥିଲି ବାଦାମୀ। ବର୍ତ୍ତମାନ ତ ବର୍ଷା ଦିନଟା ସବୁ ନଷ୍ଟ ହେଇଗଲା। ଆଉ ସୋସାଇଟିରୁ 50,000 ଟଙ୍କା ଲୋନ୍ ଆଣିକି ଚିନାବାଦାମ ଚାଷ କରିଥିଲି। ତାକୁ ସୁଝିବି କେମିତି? ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଚିନାବାଦାମର ଭଲ ଅଛି ନା କ'ଣ ଗଜା ହେଇଗଲାଣି?
ସାର୍, ପ୍ରାୟତଃ ସବୁ ତ ମାନେ ଗଜା ହେଇଯାଇଛି। ଆଉ ଯୋଉଟା ଉପୁଡ଼ା ହେଇନି ସେଟା ଟୋଟାଲ ସବୁ ଗଜା। ଆଉ ଯୋଉଟା ଉପୁଡ଼ା ହେଇକି ପଡ଼ିଛି ସେଟା ତ ପ୍ରାୟ ମାନେ ମ୍ୟାକ୍ସିମମ୍ ଗଜା ହେଇଗଲାଣି। କ'ଣ କରିବୁ?
ପାଗ ଯୋଉ ଦେଖେଇଲାଣି ଭଲ, ବର୍ତ୍ତମାନ ଖରା ହେଲାଣି, ସେ ବର୍ତ୍ତମାନ ସେ ବାଦାମ ଯୋଉ ରହିଛି ସେ ଭଲ ଚାଷ ଅମଳ ହେଇପାରିବ ନା?
ନା ସାର୍, ସେ ଅମଳ ହବନି ଭଲ, ଆଉ ଅମଳ ହବନି ଭଲ, ସବୁ ଗଜା ହେଇଯିବ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ଆହୁରି ମଧ୍ୟ ଦେଖନ୍ତୁ ପୁରା ଟୋଟାଲ ଯଦି ଆମେ ଦେଖିବା।
ବିଲକୁଲ, ଏ ସ୍ଥିତିରୁ ହିଁ ଅନୁମାନ କରି ହେଉଛି, କାହିଁକିନା ଏ 2 ଦିନର ବର୍ଷା ଫଳରେ ଚିନାବାଦାମ ଫସଲ ଯେଉଁ ରହିଥିଲା, ଅମଳକ୍ଷମ ଚିନାବାଦାମ ରହିଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି ଏବଂ ଏଠାରୁ କିଛି ଯେ ଆଉ ଲାଭ ପାଇପାରିବ ସେ ଆଶା ଆଉ ଚାଷୀର ନାହିଁ। ଜଗତସିଂହପୁର ଏବଂ ଯାଜପୁରରୁ ଚିତ୍ର ଆପଣ ଦେଖୁଥିଲେ, 2 ଦିନିଆ ଲଗାଣ ବର୍ଷା ଫଳରେ କ'ଣ ପ୍ରଭାବ ପଡ଼ିଛି ଚାଷ କାର୍ଯ୍ୟ ଉପରେ ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ।